ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ good morning to all. Time ଏବେ ହେଉଛି 7:15 ହେଉଛି ଆଉ ମୁଁ ଉଠି ସାରିଲିଣି, 6:30ରୁ ଉଠି ସାରିଲିଣି। ଉଠିକି ଟିକେ ଏମିତି ମେଲ୍ ଫେଲ୍ ସବୁ ଚେକ୍ କରୁଥିଲି। ଚେକ୍ କଲା ପରେ, କାହିଁକିନା ଉଠୁ ଉଠୁ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ତାପରେ ଗଲି, ବ୍ରସ୍ ଫ୍ରସ୍ କଲି, ଲିପ୍ ବାମ୍ ବହୁତ ଗୁଡ଼ାଏ ଲଗେଇଛି, ତ ଓଠଟା ପୁରା ପିଙ୍କ ପିଙ୍କ ଦେଖାଯାଉଛି। କାହିଁକି ନା କ୍ଲାଇମେଟ୍ ଆଜିର ଦେଖନ୍ତୁ। ମୁଁ ଏବେ ତଳକୁ ବାହାରିଥିଲି ଯିବା ପାଇଁ, ବଟ୍ ହେଇପାରିଲାନି, କାହିଁକି ନା କ୍ଲାଇମେଟ୍ ଦେଇଦେଲା ଧୋକା ଆଉ ମୁଁ ବିଲକୁଲ ବି ତଳକୁ ଯାଇପାରିବିନି। ବହୁତ ଦିନ ପରେ ଭାବିଥିଲି କି ଆଜି ତଳକୁ ଯାଇକି ତିନି ଚାରିଟା ରାଉଣ୍ଡ ମାରିକି ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ବଟ୍ ସେଇଟା ବି ହେଇପାରିଲାନି। ତ ଯିବା, ପୁଣି କର୍ମକ୍ଷେତ୍ରରେ ଲାଗିବା ଏବେ, ଆଉ କିଛି ମୋର ପାଖରେ ଉପାୟ ହିଁ ନାହିଁ। ବହୁତ ବର୍ଷା ହଉଛି, 4 ଦିନ ହେଲାଣି, ମାନେ ଲଗାତାର ବର୍ଷା ହଉଛି। ଆଉ ଆଜି ମୁଁ ନୂଆ ଫୋନରେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛି। କେମିତି କ'ଣ କ୍ୱାଲିଟି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମତେ ତ ଭଲ ଲାଗୁଛି। ଆଉ ହିନ୍ଦୀ ବ୍ଲଗରେ ଯଦି ଫଲୋ କରିନାହାନ୍ତି ତ ଫଲୋ କରନ୍ତୁ। ମୁଁ କାହିଁକି ନୂଆ ଗିଫ୍ଟ ନେଲି, ନୂଆ ଫୋନ୍ କାହିଁକି ନେଲି, ତ ସେଇ ସବୁ ବ୍ଲଗ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ତ ହିନ୍ଦୀ ଚ୍ୟାନେଲକୁ ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ହଁ, ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ପ୍ଲିଜ ଫଲୋ କରନ୍ତୁ, blossoms of happiness 717। Are link ବି ତଳେ ଡେସ୍କ୍ରିପସନ ବକ୍ସରେ ମେନସନ ରହିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଜିକାଲି ମୁଁ ଟିକେ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ରହୁଛି। ସବୁ ଗୁଡ଼ା ମାନେ ଫଟୋ ସବୁ ଷ୍ଟୋରି, ଛୋଟ ଛୋଟ ଷ୍ଟୋରି କରିକି ପଠଉଛି, ତ ମତେ ବି ଭଲ ଲାଗୁଛି। ପାଣି ଟିକେ ପିଉଥିଲି, ତ ମୁଁ ଭାବିଲି କି ବ୍ଲଗଟା ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିବା। ସବୁବେଳେ ସେଇ ସନ୍ଧ୍ୟାବେଳେ ହିଁ ମତେ ଟାଇମ୍ ମିଳେ। ସକାଳୁ ମୋର ମାନେ ଏଜ୍ ୟୁଜୁଆଲ ରୁଟିନ୍ ଥାଏ ଆଉ ମୁଁ କିଛି ବି ଚେଞ୍ଜ କରିପାରେନି। ଯାହା ଯଦି ଭଲ ରେସିପି ବଗେରା କିଛି ବନେଇବାର ଥିବ ତ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବହୁତ ଗୋଟେ ସାଉଥ ଇଣ୍ଡିଆନ ମିଲ୍ ବନିବ, ଯୋଉଟାକି ହଜବେଣ୍ଡକୁ ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା। ଆଉ ଏଇଟା ହେଉଛି ମୋର ତଳର ହାଲତ। ଆପଣମାନେ ଦେଖିପାରୁଥିବେ, ଅନ୍ଧାରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ଷ୍ଟିଲ୍ ହାଲତ ବହୁତ ଖରାପ ହେଇକି ଅଛି। ମୁଁ ସେଟାକୁ ଏବେ ଉଠେଇବିନି, କାହିଁକିନା ମୋତେ ଆଉ ପେସେନ୍ସ ନାହିଁ ଉଠେଇବାରେ। ଏକ୍ସରସାଇଜ ଯେତେବେଳେ କରିବି ନା, ସେତେବେଳେ ଏଇସବୁ ଉଠେଇବି। ମାନେ କେମିତି କରିକି ସେ ପକେଇଛି ଦେଖନ୍ତୁ, କ'ଣ କହିବି ଆଉ। ତ ଚାଲନ୍ତୁ, ଟିକେ ପାଣି ପିଏ ବସିକି। ତାପରେ 7:30, ଏବେ ତ 7:15 ହେଲା, 15 ମିନିଟ୍ସ ତ ଲାଗିଯିବ। ମୁଁ ଟିକେ ମୋବାଇଲଟା ଧରିକି ଏମିତି ଏମିତି କରିବି। ସେଇଟା ମୋର ଗୋଟେ ଖରାପ ଅଭ୍ୟାସ ଉଠୁ ଉଠୁ। ଆପଣମାନେ ଯଦି ଏମିତି କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ଟିକେ ଇଚ୍ଛା, ମାନେ ମୋତେ ଟିକେ ଭଲ ଲାଗିବ ଯାହା ମୋର କେତେ, ମୋ ପରିକା କେତେ ସାଙ୍ଗ ଗୁଡ଼ା ଅଛନ୍ତି।
ତ ମୁହଁର ଏକ୍ସପ୍ରେସନରୁ ହିଁ ଆପଣମାନେ ଜାଣିଥିବେ କି ମୁଁ କ'ଣ ପାଇଁ ପୁରା ସଡନଲି ବ୍ଲଗ୍ଟାକୁ ଷ୍ଟପ୍ କରିଦେଲି। ଏଇଠି ଦେଖୁଛନ୍ତି ମାଛ ଗୁଡ଼ା ମୋର, ଆଜି 7ଟା ମାଛ ମରିଯାଇଛି, କାହିଁକିନା ମୋର ଅକ୍ସିଜେନ୍ ଯେଉଁ ସପ୍ଲାଇ ଥିଲା ସେଇଟା ପୁରା ଖରାପ ହେଇଯାଇଥିଲା। ଆଉ ରାତିରେ ମୁଁ ଦେଖିଥିଲି ସେଇଟା ଥିଲା, ବଟ୍ ସକାଳୁ ସକାଳୁ ଦେଖିଲା ବେଳକୁ 7ଟା ମାଛ ମରିଯାଇଛି, ଯେଉଁଟାକି ମୋର 3 ବର୍ଷର ପୁରୁଣା ମାଛ ଥିଲେ। ବହୁତ ଖରାପ ଲାଗୁଛି। ଏବେ ହଜବେଣ୍ଡ ଆଉ ମୋ ଭିତରେ ବି ଟିକେ ମନାନ୍ତର ହେଇଯାଇଥିଲା, କାହିଁକିନା ସେ କହୁଥିଲେ ତୁ ଜାଣିପାରିଲୁନି, ମୁଁ କହୁଥିଲି ତମେ ଜାଣିପାରିଲନି। ତ ଏମିତିଆ ମାନେ କୁହନ୍ତି ନା କି ମନ ଦୁଃଖ ହେଇଥିଲେ ଫ୍ରଷ୍ଟ୍ରେସନଟା କାହାକୁ ମାନେ କାହା ଉପରେ ବି ଝାଡ଼ି ଦେବାକୁ ଇଚ୍ଛା ହୁଏ। ସିଏ ବି ବହୁତ ଦୁଃଖ କରୁଥିଲେ, ମୁଁ ବି ବହୁତ ଦୁଃଖ କରୁଥିଲୁ, ବଟ୍ କିଛି ସମୟ ପର୍ଯ୍ୟନ୍ତ ଆମେମାନେ ଏମିତି ରହିଲୁ। ତାପରେ ବହୁତ ଦୁଃଖ ଲାଗିଲା, ମାନେ ମୁଁ ବସିକି କାନ୍ଦୁଥିଲି ବି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 8:30, 9ଟା ପାଖାପାଖି ହେଇଗଲାଣି। ତ ମୁଁ ଆଉ ଆଗକୁ ବ୍ଲଗ୍ କରିବିନି ବୋଲି ଭାବିଥିଲି, ବଟ୍ କ'ଣ କରିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଥିଲି। ତ ସୁଖ ହଉ କି ଦୁଃଖ ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଇପାରିଲିନି, ବଟ୍ ଭଏସ୍ ଓଭର୍ ଦେଉଛି। ତ ଏବେ ବନେଇବି ମୁଁ ସାମ୍ବର ବନେଇବି। ତ ସାମ୍ବର ପାଇଁ ଯେତିକି ମସଲା ମୋତେ ହିଙ୍ଗୁ ଆଉ ଜିରା, ସାମ୍ବର ମସଲା ଏସବୁ ଦରକାର, ସେଇଗୁଡ଼ାକୁ କାଢ଼ିକି ରଖିଦେଉଛି। ଆଉ ମାଛ ଗୁଡ଼ାକୁ କାଢ଼ିଲା ବେଳେ ଆମେ ଟିକେ ପାଣି ବି ଚେଞ୍ଜ କରିଥିଲୁ, ତ ସେଥିପାଇଁ ଫ୍ଲୋରଟା ଟିକେ ଓଦା ବି ହେଇଯାଇଥିଲା। ତ ମୁଁ ମୋର ଯେଉଁ ଲୋୟରଟାକୁ ଟିକେ ଟେକି ଦେଇଥିଲି ଆଉ ଟେକିକିନା ମୁଁ ସବୁ ହଜବେଣ୍ଡକୁ ଟିକେ ହେଲ୍ପ କରୁଥିଲି ପାଣି ଚେଞ୍ଜ କରିବାରେ। ତ ଏଇଠି ସାମ୍ବରର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ପ୍ରେସର କୁକରରେ ଟିକେ ଅଏଲ୍ ପକେଇଛି। ଅଏଲ୍ରେ ମୁଁ ଏବେ ଆଡ଼୍ କରିବି ଟିକେ ସୋରିଷ ଆଉ ଟିକେ ଜିରା ଆଡ଼୍ କରିଦେବି। ଆପଣ ଚାହିଁଲେ ପଞ୍ଚୁଫୁଟଣ ବି ପକେଇ ପାରିବେ, ବଟ୍ ମୋତେ ପଞ୍ଚୁଫୁଟଣର ସବୁ ଯାକ ଫ୍ଲେଭର୍ କେବେ କେବେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇଠି ଖାଲି ପାନମହୁରି ଆଡ଼୍ କରୁଛି ଆଉ ମେଥି ଆଡ଼୍ କରୁନି। ତ ଆପଣ ଚାହିଁଲେ ମେଥି, ପାନମହୁରି, କଳା ଜିରା ଏସବୁକୁ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ବହୁତ ସାରା ହିଙ୍ଗୁ ନେଉଛି, ହିଙ୍ଗୁ ପକାଉଛି ଆଉ ଟିକେ ଜିରା ପକାଉଛି। ତା ସହିତ ଟିକେ ଯେଉଁ କଞ୍ଚା ଲଙ୍କା ଅଛି, ମୁଁ ତାକୁ ବି ଟିକେ ଚିରିକି ପକାଇଦେବି ଆଉ ବହୁତ ସାରା କରି ଲିଭ୍ସ ପକାଇବି, ମାନେ ଯେଉଁ ଭୁର୍ସୁଙ୍ଗା ପତ୍ର ସେଇଟାକୁ ପକାଇବି। ଆଉ ବହୁତ ଖରାପ ଲାଗୁଛି ସତରେ, ମାନେ ମୋ ମୁଡ଼୍ ବିଲକୁଲ ବି ଖରାପ, ମାନେ ବହୁତ ଖରାପ ଥିଲା। ତ ସେଥିପାଇଁ ପ୍ଲିଜ୍ ମାଇଣ୍ଡ କରିବେନି ଯଦି ମୁଁ କିଛି ବି ମାନେ ଏପଟ ସେପଟ କିଛି ଜିନିଷ ଦେଖାଏ।
ତ ଏଇଠି ଦେଖୁଛନ୍ତି, ମୁଁ ପିଆଜ ବି ପକାଇଦେଲି। ପିଆଜକୁ ଭଲସେ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଏଇଠି ଯେମିତି କହିଥିଲି ଭୃସଙ୍ଗ ପତ୍ର, ସେଗୁଡ଼ାକୁ ପକାଉଛି। ତାପରେ ଯାହା ବି ମାନେ ପରିବା ପତ୍ର ସବୁ କାଟିକି ରଖିଥିଲି ଆଗରୁ, ମୁଁ କାଟି ଦେଇଛି। କାହିଁକି କାଟିବାଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ମୁଁ ଏମିତି ଗୋଟେ ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ପକାଉଛି, କାହିଁକିନା ପ୍ରେସର କୁକର୍ରେ ତ ବନେଇବି, ତ ଟମାଟୋ ଯଦି ମୁଁ ବଡ଼ ବଡ଼ ପିସେସ୍ରେ ବି କାଟୁଛି ତାହେଲେ କିଛି ଅସୁବିଧା ନାହିଁ, ସେଇଟା ଭଲସେ ବଏଲ୍ ହେଇଯିବ। ତ ଏଇଠି ମୁଁ ପରିବାରେ ନେଇଛି ଟିକେ ବିନ୍ସ ନେଇଛି, ବାଇଗଣ ନେଇଛି, ଆଉ ମାନେ ଯେଉଁ କଖାରୁ ସେଇଟା ନେଇଛି, ଗାଜର ନେଇଛି, ଆଳୁ ଛୋଟଟେ ନେଇଛି। ତ ଏଇସବୁ ମୁଁ ଭେଜିଟେବୁଲ୍ ପକାଉଛି। ଆପଣ ଚାହିଁଲେ ସଜନା ଛୁଇଁ ବି ୟୁଜ୍ କରିପାରିବେ, ଭେଣ୍ଡି ବି ୟୁଜ୍ କରିପାରିବେ। ବଟ୍ ଭେଣ୍ଡି ୟୁଜ୍ ତରକାରୀଟା ବହୁତ ଲାଳୁଆ ହେଇଯାଏ, ମାନେ ସାମ୍ବରଟା ବହୁତ ଲାଳୁଆ ହେଇଯାଏ, ତ ସେଥିପାଇଁ ମୁଁ ଏଇଠି ଭେଣ୍ଡି ୟୁଜ୍ କରୁନି। ତାପରେ ମୁଁ ହଳଦୀ ପକାଇଦେବି। ହଳଦୀ ପକାଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବି। ତାପରେ ମୁଁ ଆଡ଼୍ କରିବି ସାମ୍ବର ମସଲା। ଆଉ ସାମ୍ବର ମସଲାକୁ ଭଲସେ ଟିକେ ଅଧିକ କରିକି ମୁଁ ପକାଉଛି, ଗୋଟେ ପୁରା ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ପୁରା ପକାଉଛି। ତାପରେ ତାକୁ ବି ଫ୍ରାଏ କରିଦେବି। ତାପରେ ମୁଁ ଆଡ଼୍ କରିବି ମସୁର ଡାଲି। ଆଉ ଟିକେ ମାନେ ତେନ୍ତୁଳିକୁ ତାକୁ ବତୁରେଇକି ରଖିଥିଲି, ତା ପାଣିଟା ବି ମୁଁ ଏଇଠି ପକାଉଛି। ଆପଣ ଆପଣଙ୍କ ହିସାବରେ ଖଟା ଯେତିକି ଖାଆନ୍ତି ସେଇ ହିସାବରେ ଆପଣମାନେ ପାଣି ପକାଇ ପାରିବେ। ମୋତେ ଏତେ ଖଟା ପସନ୍ଦ ନାହିଁ। ଆଉ ସାମ୍ବରଟା ରହିଗଲା ମାତ୍ରେ ବି, ଯଦି ଆପଣମାନେ ସକାଳେ ବନାଉଛନ୍ତି, ରାତିକୁ ସେଇଟା ରହିଯାଏ, ତାହେଲେ ବି ସେଇଟା ଖଟା ହେଇଯାଏ। ତ ମୁଁ ସେଥିପାଇଁ ଏଇଠି ବହୁତ ମାନେ ତେନ୍ତୁଳି ୟୁଜ୍ କରୁନି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ଏଠି ଡାଲି ପକାଇକି ତାପରେ ମୁଁ ଗୋଟେ ସିଟି ଦେଇକି ତାକୁ କୁକ୍ କରିବି। ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବି, ଆଉ ଟିକେ ସ୍ଲୋ କରିକି ଆଉ ଗୋଟେ ସିଟି ଦେବି। ତ ଦୁଇଟା ସିଟିରେ ସବୁ ଏଇ ଡାଲିଟା ବହୁତ ଜଲ୍ଦି ସିଝିଯାଏ। ତ ଆପଣ ଚାହିଁଲେ ଏଇ ମସୁର ଡାଲି ନ ୟୁଜ୍ କରିକି ଯେଉଁ ହରଡ଼ ଡାଲି ଆସେ, ସେଇଟାକୁ ବି ୟୁଜ୍ କରିପାରିବେ। ତ ଗୋଟେ ସାଇଡ଼୍ ମୋର ସାମ୍ବର ହେଉଥିଲା, ଆଉ ନେକ୍ସଟ ପଟରେ ମୁଁ ସବୁ ପରିବାକୁ ବି ଚପ୍ କରିକି ରଖିଦେଲି। ଏବେ ମୁଁ ବନେଇବି ଭେଜିଟେବୁଲ୍ ଚୁଡ଼ା ଉପମା, ଯେଉଁଟାକି ମିକ୍ସ ବହୁତ ସାରା ଭେଜିଟେବୁଲ୍ ମୁଁ ଏଇଠି ପକେଇକି ବନେଇବି, କାହିଁକିନା ବହୁତ ହେଲ୍ଦି ରହେ। ଆଉ ଚୁଡ଼ା ଉପମା ଆପଣମାନେ ଜାଣିଛନ୍ତି, ଡାଇଜେଷ୍ଟ କରିବା ପାଇଁ ବହୁତ ଭଲ। ତ ଏଇଠି ମୁଁ ତେଲରେ କିଛି ଚିନାବାଦାମକୁ ଫ୍ରାଏ କରିନେଉଛି। 1ରୁ 2 ମିନିଟ୍ ଭିତରେ ଚିନାବାଦାମ ଭଲସେ ଫ୍ରାଏ ହେଇଯାଏ। ତାପରେ ମୁଁ ଏଇଠି ପକାଉଛି ଟିକେ ସୋରିଷ ଆଉ ଗୋଟେ ଗ୍ରୀନ୍ ଚିଲି ପକାଉଛି। ଟିକେ ହିଁ ଗ୍ରୀନ୍ ଚିଲି ନେଉଛି, କାହିଁକିନା ମୋତେ ରାଗ ବିଲକୁଲ ବି ମୁଁ ଖାଇପାରେନି, ହଜବେଣ୍ଡ ବି ଖାଇପାରନ୍ତିନି। ତାପରେ ମୁଁ ଟିକେ ପିଆଜ ପକାଉଛି, ପିଆଜକୁ ଟିକେ ଫ୍ରାଏ କରିଦେବି। ତାପରେ ଏଇଠି ଭୁସୁଙ୍ଗା ପତ୍ର ପକାଉଛି। ଆ ଭିତରେ ଆଞ୍ଜେଲ ବି ଉଠିକି ଆସିଯାଇଥିଲା, ଆପଣମାନେ ଦେଖିପାରୁଛନ୍ତି। ସେ ଆଜି ଟିକେ ଜଲ୍ଦି ଉଠି ଯାଇଥିଲା, କାହିଁକି ନା ମାନେ ଆମର ସବୁ ଏଇ ମାଛ ବିଷୟରେ ଡିସ୍କସନ୍ କରୁ କରୁ ବହୁତ ପାଟି ଆମେ କରୁଥିଲୁ, ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇକି ଯେଉଁ ପାଟିଟା ହୁଏ ନା, ସେଇ ପାଟିରେ ସେ ଉଠି ଯାଇଥିଲା। ତ ଏଇଠି ଦେଖୁଛନ୍ତି, ମୁଁ ସବୁ ଭେଜିଟେବୁଲକୁ ପକାଇ ଦେଇଛି। ଭେଜିଟେବୁଲରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ଆଉ ତା ସହିତ ବିଟରୁଟ୍ ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି। ତ ସବୁ ଭେଜିଟେବୁଲକୁ ପକାଇକି ମୁଁ ଟିକେ ହଳଦୀ ଏଥିରେ ପକାଇଦେଲି, ଆଉ କିଛି ବି ମସଲା ଏଇଠି ପକାଇନି। ତାପରେ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ଘୋଡ଼େଇକି ଗୋଟେ 5ରୁ 6 ମିନିଟ୍ ଘୋଡ଼େଇକି ରଖିଲା ପରେ ଏଇଟା ହେଇଯାଇଥିଲା। ତାପରେ ମୁଁ ଏଇଠି ସୋକ୍ କରିକି ରଖିଥିଲି ଚୁଡ଼ା। ଆଉ ଚୁଡ଼ାକୁ ଆପଣମାନେ ଯେତେବେଳେ ବି ୱାଶ୍ କରିବେ ନା, ତାପରେ ୱାଶ୍ କଲା ପରେ ତାପରେ ଟିକେ ବି ପାଣି ପକାଇବେ, ମାନେ ଟିକେ ପାଣି ପକାଇଦେବେ, ଗୋଟେ 2 ସ୍ପୁନ୍ ଖଣ୍ଡେ ପାଣି ପକାଇଦେବେ ଆଉ ତାକୁ କଭର୍ କରିକି ରଖିଦେବେ। ତ ଚୁଡ଼ାଟା ଏମିତି ପୁରା ଝନଝନିଆ ହେଇଯିବ, ମାନେ କିଛି ବି ଏମିତି ଲାଗିବନି। ଚୁଡ଼ା ଉପମାର ଏଇ ଟ୍ରିକ୍ଟା ମୁଁ ସବୁବେଳେ ଫଲୋ କରେ, ମୋତେ ବହୁତ ଭଲ ଲାଗେ। କେତେ ଜଣ କ'ଣ କରନ୍ତି, ପାଣିରେ ହିଁ ବତୁରେଇକି ରଖିଦିଅନ୍ତି, ତାପରେ ଯଦି ଆପଣ ଚିପୁଡ଼ିକି ପକାନ୍ତି ତ ସେଇଟା ବହୁତ ଖରାପ ଲାଗେ ଆଉ ବହୁତ ମାନେ କାଦ ଟାଇପ୍ର ହୋଇଯାଏ, କାଦୁଆ କାଦୁଆ ହେଇଯାଏ, ଖାଇବାକୁ ବିଲକୁଲ ବି ଭଲ ଲାଗେନି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଚୁଡ଼ା ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ଟିକେ ଟେଷ୍ଟ କରିବା ପାଇଁ ଏଇଠି ମୁଁ ପକାଉଛି ମ୍ୟାଗି ମସଲା। ମ୍ୟାଗି ମସଲାର ଫ୍ଲେଭର୍ ଆପଣମାନେ ଜାଣିଛନ୍ତି, ଯେଉଁ ବି ତରକାରୀରେ ପକାଇଲେ ତା'ର ତରକାରୀର ସ୍ୱାଦଟା ହିଁ ବଢ଼ିଯାଏ। ତ ମୁଁ ଚୁଡ଼ା ଉପମା ଆଉ ନୁଡ଼ୁଲ୍ସ କଲାବେଳେ ଟିକେ ମ୍ୟାଗି ମସଲା ସବୁବେଳେ ୟୁଜ୍ କରେ। ତ ଏଇଠି ମ୍ୟାଗି ମସଲା ପକାଇଦେଲି ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ଚିନା ବାଦାମ, ସେଇଟାକୁ ବି ପକାଇ ଦେଉଛି। ସବୁ ଗୁଡ଼ାକୁ ମିକ୍ସ କରିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିବି। ତାପରେ ଲାଷ୍ଟରେ ମୁଁ ପକାଇବି ଚପ୍ କରିକି ରଖିଥିବା ଧନିଆ ପତ୍ର। ବାସ୍, ହେଇଗଲା ହେଲ୍ଦି ଭେଜିଟେବୁଲ୍ ଚୁଡ଼ା ଉପମା ରେଡ଼ି। ଆପଣମାନେ ଏଟାକୁ ପୋହା ବି କହିପାରନ୍ତି। ମୁଁ ଚୁଡ଼ା ଉପମା କୁହେନି, କେବେ କେବେ ପୋହା କହେ, ମାନେ ନର୍ମାଲି ପୋହା ହିଁ କୁହେ, ବଟ୍ ଆପଣଙ୍କ ସହିତ ସେୟାର କରୁଛି, ସେଥିପାଇଁ ଚୁଡ଼ା ଉପମା କହୁଛି। ତ କେମିତି ଲାଗିଲା ଏଇ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ନାହିଁ ତ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିକି ଆପଣମାନେ କହିପାରିବେ।
ମର୍ଣ୍ଣିଂ। ତ ବହୁତ ସମୟ ପରେ ମୁଁ କଥା ହେଉଛି। ରୋଷେଇବାସ ସବୁ ସରିଗଲାଣି ଆଉ ଆପଣମାନଙ୍କ ସହିତ କଥା ହେଲି। ଯେମିତି ଲାଇଟ୍ ମୁଁ ଅନ୍ କରିଛି ଲିଭିଂ ରୁମ୍ର, ଦେଖିଲି ମାଛ ଗୁଡ଼ା ଭାସୁଛନ୍ତି, ମାନେ ଏକ୍ୱାରିୟମର ମାଛ ଗୁଡ଼ା ଭାସୁଛନ୍ତି। ତ ବହୁତ ମାନେ ଏତେ ଡରିଗଲି, ତ ପାଟି କରିକି ହଜବେଣ୍ଡକୁ ଡାକିଲି। ତାପରେ ଦେଖିଲା ବେଳକୁ ସାତଟା ମାଛ ମରିଯାଇଛନ୍ତି। ଆଉ ସେ କ'ଣ ପାଇଁ ମରିଛନ୍ତି ନା ଅକ୍ସିଜେନ୍ ପାଇଁ। ସେଇ ଯେଉଁ ମଟରଟା ଆମେ ମାନେ ଯେଉଁଟା ଲଗାଉଥିଲୁ ଅକ୍ସିଜେନ୍ ପାଇଁ, ସେ ମଟରଟା ବୋଧେ କାଲି ରାତିରୁ ବନ୍ଦ ହେଇଯାଇଛି। ମୁଁ କାଲି ରାତି 11ଟାରେ ସେମାନଙ୍କୁ ଖାଇବାକୁ ଦେଇଥିଲି, ତ ସେତେବେଳେ ଅନ୍ ଥିଲା। ବୋଧେ ରାତି ଅଧ ରାତିରେ ବନ୍ଦ ହେଇଯାଇଛି। ମାନେ ପାଖାପାଖି 2ରୁ 3 ଘଣ୍ଟା ଯଦି ବନ୍ଦ ହେଇଯାଏ, ତାହେଲେ ସେ ବିଲକୁଲ ବି ସେମାନେ ବଞ୍ଚନ୍ତିନି ଏଇ ମାଛ ଗୁଡ଼ାର। ଏମିତିଆ ମାନେ ବହୁତ କଷ୍ଟ ଲାଗିଲା। ସକାଳୁ ବସିକି କାନ୍ଦୁଥିଲି। ମାନେ ମୁଁ ତାଙ୍କୁ ଦୋଷ ଦଉଥିଲି, ସେ ମୋତେ ଦୋଷ ଦଉଥିଲେ। ତ ଏମିତିଆ କରିକି ଆମ ଭିତରେ ବି ଟିକେ ପାଟିତୁଣ୍ଡ ହେଇଗଲା। ପାଟିତୁଣ୍ଡ ମାନେ କ'ଣ, ମାନେ ଦୁଃଖରେ, ମାନେ କ'ଣ, ମାନେ କୁହନ୍ତିନି, ମାନେ ଯେତେବେଳେ ମଣିଷ ମୁଣ୍ଡରେ ଯେତେବେଳେ ବୋଝ ପଡ଼େ ନା, ସେ ପୁରା ନର୍ଭସ୍ ହେଇଯିବ। ତ ମୁଁ ଆଉ କ'ଣ କହିବି? ତାଙ୍କୁ ବସିକି କହିଲି କି ତମେ କିଛି କଲନି, ସେ କହିଲେ କି ତୁ କିଛି କଲୁନୁ। ଏମିତି ହେଇକି ଆମମାନଙ୍କର ଟିକେ ଚାଲିଲା। ସେ ଏବେ ବାହାରୁଛନ୍ତି ଅଫିସ୍ ଯିବା ପାଇଁ। ରୋଷେଇବାସ ସବୁ ସରିଲା। ସକାଳୁ ସକାଳୁ ଏମିତିଆ ହବ ବିଲକୁଲ ବି ଭାବିନଥିଲି। ସାତଟା ମାଛ, ମାନେ ଯେଉଁ ମାଛକୁ ହେଇଯାଇଥିଲା ପାଖାପାଖି 3 ବର୍ଷ, 2017ର ମାଛ ମୋର ଆଜି ପଳେଇଲା। ବହୁତ ଖରାପ ଲାଗୁଛି, ମାନେ ବହୁତ ଖରାପ ଲାଗୁଛି। କ'ଣ କହିବି, ମାନେ ସାତଟା ମାଛ ମୁଁ କେବେ ବି ମୋ ଲାଇଫରେ ଏମିତି ଦେଖିନଥିଲି। ହଁ, ଗୋଟେ ଦୁଇଟା ଠିକ୍ ଅଛି, ଆଉ ବଡ଼ ବଡ଼ ସାତଟା, ମାନେ ଆଉ ପାଞ୍ଚଟା ସବୁ ଅଛନ୍ତି, ବିଲକୁଲ ବି ଭଲ ଲାଗୁନି ଏକ୍ୱାରିୟମକୁ ଦେଖିବା ପାଇଁ। ସେ ମଟରର କ'ଣ ହେଇଥିଲା କେଜାଣି, କାଲି ସନ୍ଧ୍ୟାବେଳେ ଟିକେ ବନ୍ଦ ହେଇଥିଲା। ତାକୁ ଆଉ ଥରେ ଚଲେଇଲୁ, ଚାଲିଗଲା। ତ ଆମେ ଭାବିଲୁ କି ହଁ, ଚାଲିଯିବ, ବଟ୍ ଜଣା ନାହିଁ କେମିତି କ'ଣ ସବୁ ହେଇଗଲା। ବହୁତ ଦୁଃଖ ଲାଗୁଛି। ମାନେ କୁହନ୍ତି ନା, ଘରକୁ ଯଦି କିଛି ବିପଦ ଆସିବାର ଥିବ ତ ମାଛ ଯଦି ଥିବ, ମାଛ ସେ ତା ଉପରକୁ ନେଇଯିବ। ଭଗବାନ ଜାଣନ୍ତି କ'ଣ ବିପଦ ଆସିବ, ମୁଁ ବି ଜାଣିନି। ମାନେ ଆସୁଥିଲା ବୋଧେ, ରୋକିଗଲା, ସେଥିପାଇଁ ମାଛ ସବୁ ନେଇକି ପଳେଇଲେ। ସାତଟା ମାଛ ମାନେ ସତରେ ମୋ ପାଇଁ ବହୁତ ପେନଫୁଲ୍। ଆଜିର ମାନେ ସକାଳଟା ମୁଁ ମୋର କିଛି ବି ରୁଟିନ୍ କରିନି। ଯାହା ଗରମ ପାଣି ପିଇଥିଲି ସେତିକି। ମୋତେ ବିଲକୁଲ ବି ଇଚ୍ଛା ହିଁ ହେଉନି। ରୋଷେଇ ନ କଲେ ନ ଚଳେ, ସେ ପୁଣି ନେଇକି ଅଫିସ୍ ଯିବେ, ତ ରୋଷେଇ ବାଧ୍ୟ ହେଇକି କଲି। ଆଉ କ'ଣ କରିବି, ଆଉ କିଛି ଖିଆପିଆ ବି କରିନି। ଆଞ୍ଜେଲ ପାଇଁ ଏବେ ବ୍ରେକଫାଷ୍ଟ ବନେଇଛି। ସିଏ ଆମ ପାଟିତୁଣ୍ଡରେ ସିଏ ଉଠି ପଡ଼ିଲା, ମାନେ ସିଏ ବି 7:30ରେ ଉଠି ପଡ଼ିଲା। ତ ଏବେ ପର୍ଯ୍ୟନ୍ତ ଖେଳୁଛି। ତାକୁ ଖୁଆଇକି ତାକୁ ମୁଁ ଭାବୁଛି ଶୁଆଇଦେବି, ତାପରେ ମୁଁ ମୋ କାମ କରିବି। ତା ମୁଁ କ'ଣ କରିବା, ମଣିଷ ଭାବୁଥାଏ କ'ଣ। ଆଉ ମୁଁ ମନେ ମନେ ବହୁତ ଖୁସି ହେଉଥିଲି, ଯାହା ହଉ 2-3 ବର୍ଷ ହେଲାଣି ଗୋଟେ ମାଛ ଆମ ପାଖରେ ଅଛି, ଯେଉଁଟାକି ଇମ୍ପସିବୁଲ୍। ସମସ୍ତଙ୍କୁ ଗର୍ବ କରିକି କହୁଥିଲି। ତାପରେ ଆଉ ମାନେ ବହୁତ ଗୁଡ଼ାଏ ଭିଡ଼ିଓ ତାଙ୍କମାନଙ୍କର କରିଛି। ସେମାନେ ଯେମିତି ମାନେ କହିଲେ ବିଶ୍ୱାସ କରିବେନି, ଯଦି ମାନେ ସେମାନଙ୍କ ପାଇଁ ନା ଗୋଟେ ଇଏର ମାନେ ମାମା ନା ଏର୍ଥୱାର୍ମର ଗୋଟେ ମିଳେ ଦାନା, ଏତେ ବଡ଼ ବଡ଼ ଦାନା, ମାନେ ସେଟା କେଞ୍ଚୁଆରେ ତିଆରି ହୁଏ। ତ ସେଇ ମାଛ ଗୁଡ଼ା ସେଇଗୁଡ଼ା ଖାଇବାକୁ ବହୁତ ଭଲ ପାଉଥିଲେ। ତ ତାଙ୍କ ପାଇଁ ମୁଁ ଆଣିକି ବି ରଖିଥିଲି। ଗୋଟେ ଗୋଟେ ଦେଲେ ପରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଖାଆନ୍ତି। ଆଉ ଯଦି ପାଖକୁ ଯାଇ ମୁଁ ଠିଆ ହେଇପଡ଼େ, ସମସ୍ତେ ପଳେଇ ଆସନ୍ତି। ମାନେ ନିଜ ଛୁଆଠୁ ବି କିଛି କମ୍ ନଥିଲେ। ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦିଲି। କିନ୍ତୁ କ'ଣ କରିବା, କିଛି ହବନି। ଭଗବାନଙ୍କ ପାଖରେ ଖାଲି ଗୋଟେ କମ୍ପ୍ଲେନ୍, ଭଗବାନ ଏମିତି ଯଦି କରିବାର ଥାଉଛି ନା, ଟିକେ ଆଗରୁ ଟିକେ ସତର୍କ ବାଣୀ ବି ଦେଇଥାନ୍ତ କି ମୁଁ କାଶ ଟିକେ ସତର୍କ ବି ହେଇଥାନ୍ତି। ହଁ, ସେଇ ଏମିତିଆ କହିଲେ ବି ଭଗବାନଙ୍କ ପାଖରେ କିଛି ଭୁଲ ହବନି। କାଲି ସତର୍କ ମୋତେ ମିଳିଥିଲା। ସନ୍ଧ୍ୟାବେଳେ ମଟରଟା ବନ୍ଦ ହେଇଥିଲା, ବଟ୍ ଚାଲିଗଲା ମଟରଟା। ଯଦି ବି ଖରାପ ହେଇଥାନ୍ତା, ଆମେମାନେ କୁଆଡ଼େ ଯାଇକି ରିପ୍ଲେସ୍ କରିକି ଆସିଥାନ୍ତୁ, ଆଣିଥାନ୍ତୁ, କି ହଜବେଣ୍ଡ ଯାଇଥାନ୍ତେ ପୁଣି ତାକୁ ତିଆରି କରିକି ଆଣିଥାନ୍ତେ। ବିଲକୁଲ ବି ସେଇଟା କିଛି ହେଲାନି। କାଲି ରାତି ମାନେ ଏତେ ଏତେ ବଡ଼, ମାନେ ମୁଁ ଆପଣଙ୍କୁ ମୁଁ ଆଉ ଭିଡ଼ିଓ କରିପାରିଲିନି ସେ ଟାଇମ୍ରେ। ମୋତେ ବହୁତ ଇମୋସନାଲ୍ ଲାଗୁଥିଲା। ଆଉ ହଜବେଣ୍ଡ ତରତର ହେଇକି ସବୁ ଗୁଡ଼ା କାଢ଼ୁଥିଲେ, ସିଏ ବି ବହୁତ ନର୍ଭସ୍ ଥିଲେ। ମାନେ ଆମମାନଙ୍କର ଜୀବନ ହେଉଛି ପଶୁ ପକ୍ଷୀ ଆଉ ମାଛ। ତ ଘରର ସବୁ କାମ ସରି ସାରିଲିଣି। ଟାଇମ୍ ହେଉଛି ଏବେ 11ଟା, 11:05 ଟାଇମ୍ ହେଇଛି। ତ ଏବେ ଅଧଘଣ୍ଟା ପୂର୍ବରୁ ହିଁ ହଜବେଣ୍ଡ ଅଫିସ୍ ପଳେଇଲେ। ଘର ସଫାସଫି ସବୁ କରିଦେଲି। ଯାହା ବି ଛୋଟ ମୋଟ ବାସନ ପଡ଼ିଥିଲା, ମାନେ ଆଞ୍ଜେଲର ଖାଇବା, ଏସବୁ ମୁଁ ସଫା କରିଦେଲି। ଆଞ୍ଜେଲ ଏବେ ଶୋଇଛି, ତ ଏକ୍ସରସାଇଜ ପରେ ଟିକେ ଥକା ଲାଗୁଛି, ତ ମୁଁ ଏବେ ବ୍ରେକଫାଷ୍ଟ ଖାଇବି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବଢ଼ିଆ ହେଇଛି, ମାନେ ପୁରା କଲରଫୁଲ୍ ଦେଖାଯାଉଛି। ଆଉ ଟିକେ ଫ୍ରୁଟ୍ସ ଖାଇବି, ପପିତା ଆଉ ଗୋଟେ ଆପେଲ୍ ନେଇଛି। ଏତିକି ବସି ଖାଇବି। ତାପରେ ଲଞ୍ଚଟା ଟିକେ ଲାଇଟ୍ ମୋର ହୁଏ ସବୁବେଳେ। ବ୍ରେକଫାଷ୍ଟଟା ଟିକେ ମୋର ହେଭି ହୁଏ, ଲଞ୍ଚଟା ଟିକେ ଲାଇଟ୍ ଆଉ ଡିନରଟା ତାଠୁ ଟିକେ ଲାଇଟ୍। ତ ଚାଲନ୍ତୁ, ବହୁତ ଜୋରରେ ଭୋକ କଲାଣି, ଖାଇଦିଏ। ତାପରେ ଫ୍ରେଶ୍ ହେଇକି ଆସିବି, ତାପରେ ଆଉ ବାକି ସବୁ କାମ କରିବି। ତ ଚାଲନ୍ତୁ, ପରେ ମିଶ। ତ ଏବେ ପାଖାପାଖି 12:30 ଏମିତି ହେଇଗଲାଣି ଆଉ ମୁଁ ମୋର କାମ ସାରିକି ରେଡି ହେଲା ବେଳକୁ ଆଞ୍ଜେଲ ମହାରାଣୀ ଉଠିଗଲେ। ତ ତାକୁ ବି ଗାଧୁଆ ପାଧୁଆ ସାରିକି ତାର ମୁଣ୍ଡ ଏବେ କୁଣ୍ଡେଇ ଦେଲି। ଫେସ୍ରେ ତାର କିଛି ଲଗେଇନି, ତ ମୁଁ ଯିବି ଟିକେ କ୍ରିମ୍ ଲଗେଇବି। ମାମା, ସମସ୍ତଙ୍କୁ ହାଇ କହିଦିଅ। Hi, how are you? How are you? କେତେ ୱାଓ କଲୁ। ମାମା ତାର ମୁଣ୍ଡ କୁଣ୍ଡେଇ ଦେଲା ନା, ତ ସେ ୱାଓ ହେଇଗଲା। ୱାଓ ହେଇଗଲୁ ନା?
Five little monkey jumping on the bed. One fell off and bumped her head. Mama called the doctor and the doctor says, "No more monkey jumping on the bed." Okay. Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. Turn around, turn around. Listen to the music and turn around. Jump up high, jump up high. Listen to the music and jump up high. Okay. Twinkle, twinkle, little star, how I wonder what you are. Up the above so high, like a diamond in the sky. Twinkle, twinkle, little star. ଆଉ चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा। Good, good. ଏଠି ଆସ, ଏଠି ଆସ, ଦେଖାଅ, ଦେଖ। ଏଠି ଆସ, ଠିଆ ହୁଅ, ଠିଆ ହୁଅ। Chubby cheeks, dimple cheeks, rosy lips. ମାମା, ଏପଟେ, ଏପଟେ, ଏଠି ଆସ। Rosy lips, ଏପଟେ ଆସ, ଦୁସୁନ ଦେଖୁନ। Rosy lips, teeth looking, curly hair, very fair. Is that you? Yes. Ah, good.
Good evening. ତ ସବୁ କାମ ସରିଲା। ଏବେ ହଜବେଣ୍ଡ ଅଛନ୍ତି ତଳେ, ମୁଁ ଯାଉଛି ଗାଡ଼ି ଚାବି ଧରିକି, କାହିଁକି ନା କୋରିୟର ବାଲା ଏଇଠିକୁ ଡେଲିଭରି କରୁନାହାନ୍ତି। କେତେଟା କୋରିୟର, ବହୁତ ଲୋକାଲ କୋରିୟର ଯେଉଁମାନେ, ସେମାନେ ବିଲକୁଲ ବି ଆଣୁନାହାନ୍ତି ଏଇଠିକୁ। ତ ସେଥିପାଇଁ ଆମକୁ ଟିକେ ଦୂରକୁ ଯିବାକୁ ପଡ଼ିବ କୋରିୟର ଆଣିବା ପାଇଁ। ତ ହଜବେଣ୍ଡ କହିଲେ କି ତୁ ବି ଆସେ, ତ ମୁଁ ବି ଯାଉଛି। ଏଇ ଡ୍ରେସରେ ହିଁ ପିନ୍ଧିକି ଯାଉଛି। ଆଞ୍ଜେଲ ଏଇଠି ଠିଆ ହେଇଛି। ତ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରୁ କରୁ ମୋତେ ପାଖାପାଖି 3 ଘଣ୍ଟା ଲାଗିଗଲା। ଏଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓକୁ କରିଛି, ବହୁତ ମାନେ ସେଥିରେ ବହୁତ ଟାଇମ୍ ଲାଗିଗଲା ମୋତେ। ତ ନିଶ୍ଚୟ ସେ ଭିଡ଼ିଓଟାକୁ ଚେକ୍ କରିକି ଜଣେଇବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ସନ୍ଧ୍ୟା ବି ହେଇସାରିଲାଣି। ମୁଁ ସନ୍ଧ୍ୟା ବି ଆଜି ଦେଇନି, ମାନେ ଭିତରେ ବସିକି କାମ କରୁଥିଲି, ଆଉ ହେଇପାରିଲାନି। ସେ ଆସୁଛନ୍ତି ନା, ମୋତେ ମିଛ କଥା କହିଦେଲେ, ମୁଁ ବି ଜାଣିନି। ଦେଖ, ଆସିନାହାନ୍ତି। କେମିତିଆ ଲୋକ! ମୋତେ କହିଲି ଜଲ୍ଦି ଆସେ, ଜଲ୍ଦି ଆସେ, ମୁଁ ତଳେ ଛିଡ଼ା ହେଇଛି। କାଇଁ ଗାଡ଼ି ଆଗେ ନାହିଁ, ଗାଡ଼ି ହିଁ ନାହିଁ। ମାନେ ସେ ବାଇକ୍ରେ ଆକ୍ଚୁଆଲି ଅଫିସ୍ ଯାଇଥିଲେ। ମୋତେ କହିଲେ କାର୍ ଚାବି ନେଇକି ଆସେ, ଆମେ ଯିବା। ମୁଁ ଆସିଛି ଦୌଡ଼ିକି, ସେ ଭିଡ଼ିଓକୁ ଅଧାରେ ପକେଇକି ଲାପଟପ୍କୁ ବି ବନ୍ଦ କରିନି, ପୁରା ଇଏଟାକୁ ବନ୍ଦ କରିଦେଲି, ମାନେ ତାର ମେନ୍ ଯେଉଁ ଲାପଟପ୍ଟାକୁ ଖାଲି ବନ୍ଦ କରିକି ଆସିଛି, ସଟ୍ଡାଉନ୍ ବି କରିନି। ଦେଖ ମଣିଷ ମାନେ କ'ଣ କହିବି ଆଉ। ଟିକେ ଦେଇଥିଲେ ଟିକେ ଭଲସେ ହେଲେ ଆସିଥାନ୍ତି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି। ଏମିତିଆ ହୁଏ। ଆପଣଙ୍କ ହଜବେଣ୍ଡ ମାନେ ଏମିତି କେବେ କରନ୍ତି କି? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ସହିତ ଏଇଟା ନୂଆ ନାହିଁ, ବହୁତ ଥର ହେଇଯାଇଛି।
ମୁଁ ଆସିକି ଏମିତି ଛିଡ଼ା ହେଇଥିବି ଅଧଘଣ୍ଟେ ଖଣ୍ଡେ, ମହାରାଜାଙ୍କର ଦେଖା ନଥିବ। ତ ମୁଁ ଏବେ ରାସ୍ତାରେ ଅଛି। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ କୋରିୟରଟା। ସେ କୋରିୟର ବାଲାକୁ ମାନେ ବର୍ଷା ହଉଛି ବୋଲି ସେ ଡେଲିଭରି ବି କଲାନି, କିଛି ନାହିଁ। କମ୍ପ୍ଲେନ୍ କରିବି କାଲି। ଏତେ ବର୍ଷା ହଉଛି, ଦେଖନ୍ତୁ ବାହାରେ ବହୁତ ବର୍ଷା ହଉଛି। ମାନେ ଏତେ ଟ୍ରାଫିକ ବି ଥିଲା ଘର ପାଖରେ, ପୁରା ଆସୁ ଆସୁ ହେଇଗଲାଣି। ଏବେ 7ଟାକୁ 10 ମିନିଟ୍ ବାକି ଅଛି। ସେଇଠି 10 ମିନିଟ୍ ଛିଡ଼ା ହେଲି, ତାପରେ ଟ୍ରାଫିକରେ ଗୋଟେ 15-20 ମିନିଟ୍, ମାନେ 2-3 କିଲୋମିଟରକୁ ହେଲେ ସେମାନେ ଡେଲିଭରି କଲେନି। ବହୁତ ମାନେ ଆଜି ଦିନଟା ମୁଁ ଏତେ ଟାୟାର୍ଡ ଫୁଲ୍ ଆଉ ଏତେ ହେକ୍ଟିକ୍ ଲାଗିଲାଣି ମୋତେ ସତରେ। ସକାଳୁ ଉଠୁ ଉଠୁ ସେଇ ମାଛ ଚିନ୍ତା, ତାପରେ ଏଇଠି କୋରିୟର ବାଲା ସେଇ ମୁଁ ମାନେ ଛୁଆଟାକୁ ଖୁଆଇଲିନି ବି, ଧାଇଁକିନା ଆସିଲି। କ'ଣ କରିବା ଆଉ? ଆକୁ ବି ଟିକେ ଭଲ ଲାଗୁନି, ମାନେ କାଶ ଫାଶ ହଉଛି। ତାକୁ ଯାଇକି ଟିକେ କଫ୍ ସିରପ୍ ଦେବାର ଅଛି। ମାମା, ହାଇ କରିଦି ମା, ହାଇ।
ତ ଆପଣଙ୍କ ସହିତ କଥା ହେଲା ପରେ ହଜବେଣ୍ଡ ବି ଆସିଯାଇଥିଲେ। ତାପରେ ମୁଁ ଆସିଯାଇଥିଲି ଘରକୁ। ଆଉ ଯାହା ବି ସକାଳେ ରୋଷେଇ କରିଥିଲି, ସେସବୁ ବି ଥିଲା। ତ ଡିନର୍ ଆମର ହେଇଯାଇଥିଲା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍ ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ ଅଛି, ଆପଣମାନେ ଏଇ ଜିନିଷ ଗୁଡାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡିବନି ଆଉ କୁଆଡେ ଯିବାକୁ ବି ପଡିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡିଓ ବନେଇଛି। ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।